ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ଗୋଟେ ଜବରଦସ୍ତ ରେସିପି ଚନ୍ଦ୍ରକଳା ତିଆରି କରିବା, ଯାହାକୁ ଆପଣ ଖୁବ୍ ଆରାମସେ ଯେକୌଣସି ଫେଷ୍ଟିଭାଲରେ ବା ଘରେ କିଛି ବି ସ୍ପେଶିଆଲ ଅକେଜନରେ ତିଆରି କରିପାରିବେ। ଆଶା କରେ ଆପଣଙ୍କୁ ଏହି ରେସିପିଟି ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ପେଶିଆଲ ରେସିପି ଚନ୍ଦ୍ରକଳା। ପ୍ରଥମେ ଆସନ୍ତୁ ଚନ୍ଦ୍ରକଳା ମିଠାର ଷ୍ଟଫିଂର ଇନଗ୍ରେଡ଼ିଏଣ୍ଟସ୍ ବିଷୟରେ ଜାଣିନେବା। ଏଠି ମୁଁ ଗୋଟେ ନଡ଼ିଆକୁ ଭାଙ୍ଗିକି ତାର ଉପରେ ଥିବା ଚୋପାକୁ ଛଡ଼େଇ ନେଇଛି। ନଡ଼ିଆର ଚୋପା ରହିଲେ ତାହା ଖାଇବାକୁ ଭଲ ଲାଗିନଥାଏ ଆଉ ଷ୍ଟଫିଂର କଲର୍ ପୁରା ବ୍ରାଉନ୍ କଲର୍ ହୋଇଯାଇଥାଏ। ସେଥିପାଇଁ ମୁଁ ଏଠି ନଡ଼ିଆର ଚୋପାକୁ ଛଡ଼େଇକି ବାହାର କରିନେଇଛି। ଗୋଟେ କପ୍ ମିଲ୍କ ପାଉଡ଼ର, ପାଖାପାଖି 200 ଗ୍ରାମ। ଏଠି ମୁଁ ଅମୁଲ ୟୁଜ୍ କରିଛି, ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ହାଫ୍ କପ୍ କ୍ଷୀର। ଆପଣ ଯେତିକି ମିଲ୍କ ପାଉଡ଼ର ନେବେ ତାର ଅଧା କ୍ୱାଣ୍ଟିଟି କ୍ଷୀର ନେବେ। 3/4 କପ୍ ଚିନି, କିଛି ଡ୍ରାଇ ଫ୍ରୁଟ୍ସ ନେବା। ଡ୍ରାଇ ଫ୍ରୁଟ୍ସ ଭିତରେ ଏଠି ମୁଁ କିଛି କାଜୁ, ଆଲମଣ୍ଡସ୍, କିସମିସକୁ ଛୋଟ ଛୋଟ କରିକି କାଟିକି ନେଇଛି। ଆପଣ ଆପଣଙ୍କ ହିସାବରେ ଅନ୍ୟ ଡ୍ରାଇ ଫ୍ରୁଟ୍ସକୁ ମଧ୍ୟ ନେଇପାରିବେ। 2 ଟେବୁଲ୍ ସ୍ପୁନ୍ ଘିଅ, 3ରୁ 4 ଗୁଜୁରାତି, 10ରୁ 12 କେଶରକୁ ନେଇଛି। ତାକୁ 2 ଚାମଚ ହାଲକା ଉଷୁମ କ୍ଷୀରରେ ଗୋଳେଇକି ରଖିନେବା, ଯାହାଫଳରେ ତାର କଲର୍ ବହୁତ ହି ବଢ଼ିଆ ଆସିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗୁଜୁରାତିକୁ ପ୍ରଥମେ ଗୁଣ୍ଡ କରିନେବା। ଯେହେତୁ ଏଠି ଅଳ୍ପ ଗୁଜୁରାତି ଅଛି, ଭଲସେ ଗୁଣ୍ଡ କରିହେବନି। ତାକୁ ଚିନି ସହିତ ଭଲସେ ଗୁଣ୍ଡ କରିନେବା। ଦେଖିବେ ପୁରା ଭଲ ଭାବରେ ଗୁଣ୍ଡ ହୋଇଯିବ। ଏଠି ଦେଖନ୍ତୁ, ଆମର ଚିନି ଆଉ ଗୁଜୁରାତିର ଗୁଣ୍ଡ ଏବେ ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ କାଟିକି ରଖିଥିବା ନଡ଼ିଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ନଡ଼ିଆ କୋରା ବି ଏବେ ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ କଡ଼େଇକୁ ଗରମ କରିନେବା ଆଉ ନଡ଼ିଆ କୋରାକୁ ପକେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ଏଠି ନଡ଼ିଆ କୋରାକୁ ଭାଜିବାର କାରଣ ହେଲା ଆମକୁ ଏହାର ପାଣି ଅଂଶକୁ ଭଲ ଭାବରେ ଶୁଖେଇବାର ଅଛି। ଯେହେତୁ ଆମେ ଚନ୍ଦ୍ରକଳାକୁ ବାହାର ଡବାରେ ଷ୍ଟୋର୍ କରିକି ରଖିବା, ସେଥିପାଇଁ ନଡ଼ିଆରୁ ପାଣି ଅଂଶକୁ ପୁରା ଡ୍ରାଏ କରିବା ନିହାତି ଦରକାର। ନହେଲେ ଏହାର 2 ଦିନ ପରେ ଏହାର ଷ୍ଟଫିଂ ପୁରା ଖରାପ ହୋଇଯିବ। ପାଖାପାଖି 4ରୁ 5 ମିନିଟ୍ ଭାଜି ସାରିଲା ପରେ ନଡ଼ିଆରୁ ଦେଖିବେ ପୁରା ପାଣି ଏବେ ଶୁଖିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ନଡ଼ିଆ ଏବେ ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ କଡ଼େଇକୁ ଗ୍ୟାସ୍ରେ ବସେଇବା ଆଉ ସେଥିରେ ଗୋଟେ ଚାମଚ ଘିଅକୁ ପକାଇ ନେବା। ତାପରେ କାଟିକି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ପକାଇକି କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ସ ଭାଜି ହୋଇ ଆସିଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ସେହି କଡ଼େଇରେ ଗୋଟେ ଚାମଚ ଘିଅକୁ ପକାଇ ନେବା। ତାପରେ ହାଫ୍ କପ୍ କ୍ଷୀରକୁ ପକାଇ ନେବା। କ୍ଷୀର ଗରମ ହୋଇ ଆସିଲେ ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚିନିକୁ ପକାଇ ନେବା। ଚିନିକୁ କ୍ଷୀରରେ ଭଲ ଭାବରେ ଏବେ ମିଶାଇ ନେବା। ତାପରେ କେଶର କ୍ଷୀରକୁ ସେହି କଡ଼େଇରେ ପକାଇ ନେବା, ଯାହାକି ଆମର ଭଲ ଟେଷ୍ଟ ସହିତ କଲର୍ ବି ବଢ଼ିଆ ଆସିଥାଏ। ଚିନି ଭଲ ଭାବରେ ମିଶି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ଏଠି ଦେଖନ୍ତୁ, ଗ୍ୟାସ୍ ଏବେ ବନ୍ଦ ଅଛି। ଏଇ ଟାଇମ୍ରେ ଗୋଟେ କପ୍ ମିଲ୍କ ପାଉଡ଼ରକୁ ସେହି କ୍ଷୀରରେ ଏବେ ପକାଇବା ଆଉ ପୁରା କଣ୍ଟିନ୍ୟୁଅସଲି କ୍ଷୀରରେ ଏବେ ମିଶାଇବା। ଫ୍ଲେମ୍ ଯଦି ହାଇ ଥିବ, ମିଲ୍କ ପାଉଡ଼ରକୁ ମିଶାଇଲେ ତାହା ଭଲ ଭାବରେ ମିଶେନି ଆଉ ଗୋଟାଳିଆ ହୋଇକି ରହିଯାଇଥାଏ, ଯାହାକୁ ସ୍ମୁଥ୍ କରିବାକୁ ଆମକୁ ବହୁତ ଟାଇମ୍ ଲାଗିଯାଇଥାଏ। ସେଥିପାଇଁ ଗ୍ୟାସ୍ ଫ୍ଲେମ୍କୁ ପୁରା ବନ୍ଦ କରିକି ବା ଲୋରେ ରଖିକି ମଧ୍ୟ ଆପଣ ମିଲ୍କ ପାଉଡ଼ରକୁ ମିଶାଇ ପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ପୁରା ଲୋ ଫ୍ଲେମ୍ରେ ରଖିନେବା। ଦେଖନ୍ତୁ, ଗ୍ୟାସ୍କୁ ମୁଁ ଅନ୍ କରିସାରିଛି। ଏବେ କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ହିଁ ଭଲ ଭାବରେ ମିଶାଇ ନେବା। ଧୀରେ ଧୀରେ ଦେଖିବେ ମିଲ୍କ ପାଉଡ଼ର କ୍ଷୀରରେ ଭଲ ଭାବରେ ମିଶିଯିବ ଆଉ ବହଳିଆ ହେବାରେ ଲାଗିବ। ଏଠି ଦେଖନ୍ତୁ, କଣ୍ଟିନ୍ୟୁଅସ୍ ପାଖାପାଖି 5ରୁ 7 ମିନିଟ୍ ଗୋଳେଇ ସାରିଲା ପରେ ମିଲ୍କ ପାଉଡ଼ର ବହଳିଆ ହୋଇଯାଇଛି। ଏବେ ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ସ, ନଡ଼ିଆ କୋରାକୁ ପକାଇ ନେବା ଆଉ ଭଲ ଭାବରେ ତାକୁ ମିଶାଇ ନେବା। ପୁରା ପାଣି ନ ଶୁଖିବା ପର୍ଯ୍ୟନ୍ତ ଆମେ ଏହାକୁ ମିଶାଉଥିବା। ଲାଷ୍ଟରେ ସାମାନ୍ୟ ଘିଅ ପକାଇକି ମିଶାଇ ନେବା। ଏଠି ଦେଖନ୍ତୁ, ଆମର ଷ୍ଟଫିଂରୁ ପାଣି ପୁରା ଡ୍ରାଏ ହୋଇଯାଇଛି ଆଉ ପରଫେକ୍ଟ ଭାବରେ ବି ତିଆରି ହୋଇଯାଇଛି। ଏବେ ଆମର ଷ୍ଟଫିଂ ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆଉ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା ଆଉ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆସନ୍ତୁ ମିଠାର ଉପର କଭରିଂ ପାଇଁ ଡଫ୍ ତିଆରି କରିବା। ସେଥିପାଇଁ ମୁଁ ଏଠି 2 କପ୍ ମଇଦା, 4 ବଡ଼ ଚାମଚ ଘିଅ, ଆବଶ୍ୟକ ଅନୁସାରେ ଲୁଣ ଆଉ ମୁଁ ପାଣି ନେଇଛି। ଏବେ ଗୋଟେ ପ୍ଲେଟ୍ରେ 2 କପ୍ ମଇଦାକୁ ନେଇଯିବା ଆଉ ସେଥିରେ ହାଲକା ଲୁଣ ପକାଇ ନେବା।
ତାପରେ ସେଥିରେ 4 ବଡ଼ ଚାମଚ ଘିଅକୁ ପକାଇ ନେବା। ଘିଅକୁ ତରଳେଇକି ପକାଇବେ, ଯାହାଦ୍ୱାରା କି ତାର ମେଜରମେଣ୍ଟ ଠିକ୍ ଭାବରେ କରିକି ଆପଣ ପକାଇ ପାରିବେ। ମଇଦା ଆଉ ଘିଅକୁ ହାତ ପାପୁଲିରେ ଭଲ ଭାବରେ ମିଶାଇକି ମଇଦାକୁ ଏବେ ଖାସ୍ତା କରିବା। ଏଇ ଷ୍ଟେପ୍ଟା ଆମର ନିହାତି ଇମ୍ପୋର୍ଟାଣ୍ଟ, ଯାହା ଆମର ମିଠାର ଆଉଟର କଭରିଂ ଭଲ ଭାବରେ କ୍ରିସ୍ପି ଆଉ ଟେଷ୍ଟି ହେବ। ଏଠି ଘିଅ ବଦଳରେ ଆପଣ ତେଲକୁ ମଧ୍ୟ ୟୁଜ୍ କରିପାରିବେ, ବଟ୍ ଘିଅ ନେଲେ ମିଠାର ବାସ୍ନା ସହିତ ଟେଷ୍ଟ ବି ବହୁତ ଭଲ ଲାଗିବ। ମଇଦାକୁ ଖାସ୍ତା କରିବାର ପାଖାପାଖି 2ରୁ 3 ମିନିଟ୍ ଏଇଠି ହୋଇସାରିଛି। ଆଉ ଦେଖନ୍ତୁ, ମୁଠା କଲେ ପୁରା ହାତ ପାପୁଲିର ସେପ୍ ଭଳିଆ ହୋଇଛି। ଏମିତି ହେଲେ ଜାଣିବେ ଆମର ମଇଦା ପୁରା ପରଫେକ୍ଟ ଖାସ୍ତା ହୋଇଛି ନେକ୍ସଟ ପ୍ରୋସେସ୍ ପାଇଁ। ଏବେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା ଆଉ ଏହାର ଗୋଟେ ଡଫ୍ ତିଆରି କରିବା। ମନେ ରଖିବେ, ମଇଦା ଚକଟାକୁ ସିଙ୍ଗେଡ଼ା ଭଳିଆ ବେଶୀ ହାର୍ଡ଼ ଚକଟିବାନି ବା ରୁଟି ଚକଟା ଭଳିଆ ବେଶୀ ସଫ୍ଟ ବି କରିବାନି। ଯେମିତି ଆମେ ପୁରୀ ଚକଟା ହୁଏ, ସେଇଭଳିଆ ଆମକୁ ଏଇ ଡଫ୍ଟା ତିଆରି କରିବାର ଅଛି। ଦେଖନ୍ତୁ, ଆମର ମଇଦା ଚକଟା ଏବେ ରେଡ଼ି। ଏହାକୁ ଆମେ ଯେତେ ପର୍ଯ୍ୟନ୍ତ ୟୁଜ୍ ନ କରୁଛେ, ସେତେ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ରଖିନେବା। ପାଖାପାଖି 10ରୁ 15 ମିନିଟ୍ ଏହାକୁ ଘୋଡ଼େଇକି ରେଷ୍ଟ ହେବାକୁ ଛାଡ଼ିଦେବା। ଏବେ ଚିନିର ଶିରା ତିଆରି କରିବା। ସେଥିପାଇଁ ମୁଁ ଏଠି 1 କପ୍ ଚିନି, 1 କପ୍ ପାଣି, ଯେତିକି ଚିନି ସେତିକି କ୍ୱାଣ୍ଟିଟିର ପାଣି ନେଇଛି। ଭଲ ବାସ୍ନା ଆସିବାକୁ କେଓରା ୱାଟର ନେଇଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିକି 3ରୁ 4 ଗୁଜୁରାତିର ଗୁଣ୍ଡକୁ ମଧ୍ୟ ନେଇପାରିବେ। କଲର୍ ପାଇଁ ମୁଁ ଏଠି ୟେଲୋ ଫୁଡ଼୍ କଲର୍ ୟୁଜ୍ କରିଛି। ଏହା ପୁରା ଅପସନାଲ୍, ଆପଣ ଏହାକୁ ସ୍କିପ୍ ବି କରିପାରିବେ। ଏବେ ଗୋଟେ ସସ୍ପ୍ୟାନ୍କୁ ଗରମ ହେବାକୁ ବସେଇ ନେଇଛି। ସେଥିରେ ଏବେ 1 କପ୍ ପାଣି ଆଉ 1 କପ୍ ଚିନିକୁ ପକାଇ ନେବା। ଚିନିକୁ ଏବେ ପାଣିରେ ଭଲ ଭାବରେ ମିଶିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଚିନି ଭଲ ଭାବରେ ମିଶି ସାରିଲାଣି। ଏବେ ସେଥିରେ 1 ଚାମଚ କେୱଡ଼ା ୱାଟରକୁ ଦେଇଦେବା, ଯାହା ବହୁତ ବଢ଼ିଆ ଆମକୁ ବାସ୍ନା ଦେଇଥାଏ। ଏବେ 4ରୁ 5 ଡ୍ରପ୍ ଫୁଡ଼୍ କଲର୍କୁ ଆଡ଼୍ କରିନେବା। ଏହା ପୁରା ଅପସନାଲ୍, ଆପଣ ଏହାକୁ ସ୍କିପ୍ ବି କରିପାରିବେ। ଏବେ ଏହାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଶିରା ପୁରା ଗୋଟେ ତାର ନ ଆସିବା ପର୍ଯ୍ୟନ୍ତ ଶିରାକୁ ପୁରା ଆମେ ଫୁଟେଇବା। କିଛି ସମୟ ପରେ ଦେଖନ୍ତୁ, ଶିରା ଏବେ ଗାଢ଼ା ହୋଇ ଆସିଲାଣି। ଏବେ ଶିରାକୁ ଚେକ୍ କରିନେବା। ଦେଖନ୍ତୁ, ଗୋଟେ ତାରବାଲା ଶିରା ଏବେ ହୋଇସାରିଛି। ଏବେ ଚିନିର ଶିରା ଆମର ରେଡ଼ି। ଫ୍ଲେମ୍କୁ ଏବେ ବନ୍ଦ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ମଇଦା ଚକଟିବାର ପାଖାପାଖି 15ରୁ 20 ମିନିଟ୍ ହୋଇସାରିଛି। ଏବେ କଭରକୁ ଖୋଲିକି 1 ମିନିଟ୍ ପାଇଁ ଆଉ ଥରେ ତାକୁ ଭଲ ଭାବରେ ଚକଟି ନେବା। ଚକଟିବାର 1 ମିନିଟ୍ ପରେ ସେଥିରୁ ଛୋଟ ଛୋଟ ରୁଟି ଭଳିଆ ଗୋଲା ଏବେ ତିଆରି କରିନେବା। ଏଠି ଦେଖିପାରୁଥିବେ, ରୁଟି ସାଇଜ୍ର ଗୋଲା ଭଳିଆ ସବୁ ଗୋଲାକୁ ମୁଁ ଏବେ ରେଡ଼ି କରିନେଇଛି। ଏବେ ଗୋଟେ ଗୋଲାକୁ ଛାଡ଼ିକି ଆଉ ସବୁ ଗୋଲାକୁ ଘୋଡ଼େଇକି ସାଇଡ଼୍ରେ ରଖିନେବା। ଏବେ ପାଖରେ ଗୋଟେ ରୁଟି ଗୋଲା, ଅଳ୍ପ ସାଧା ପାଣି, କିଛି ଶୁଖା ମଇଦା ଆଉ ଆମର ଷ୍ଟଫିଂକୁ ରଖିବା। ଆଉ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ ଗୋଲାରେ ସାମାନ୍ୟ ମଇଦା ଗୁଣ୍ଡକୁ ପକାଇକି ଆଉ ଗୋଟେ ରୁଟି ସେପ୍ର ବେଲି ନେବା। ଏହାକୁ ବେଶୀ ମୋଟା ବା ବେଶୀ ପତଳା କରିବେନି, ମିଡ଼ିୟମ୍ ପତଳା କରିକି ରଖିବେ। ଦେଖନ୍ତୁ, ଏତିକି ମୋଟା ରଖିବେ। ଏବେ ଘରେ ଥିବା ଗୋଟେ ଗ୍ଲାସ୍ ଦ୍ୱାରା ଏହାକୁ କାଟିକି ସେପ୍ କରିନେବା। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଚନ୍ଦ୍ରକଳା କରୁଛି। ଆପଣ ଯଦି ଏହାକୁ ଟିକେ ବଡ଼ ସାଇଜ୍ର କରିବାକୁ ଚାହାନ୍ତି, ତାହେଲେ ବଡ଼ ସାଇଜ୍ର ଗିନା ବା ଗ୍ଲାସ୍ ଦ୍ୱାରା କାଟିପାରିବେ। ଏବେ 4ଟା କଟ୍ ପିସ୍କୁ ଛାଡ଼ିକି ଏହାର ଏକ୍ସଟ୍ରା ପାର୍ଟକୁ ବାହାର କରିନେବା। ଏଠି ଦେଖନ୍ତୁ, ଏହି 4ଟା ପୁରୀରୁ 2ଟା ଚନ୍ଦ୍ରକଳା ଆମେ ତିଆରି କରିବା। ପ୍ରଥମେ 2ଟା ଛୋଟ ପୁରୀର ଚାରିପଟକୁ ନର୍ମାଲ ପାଣିରେ ଭଲ ଭାବରେ ଲଗେଇ ନେବା। ତାପରେ ଗୋଟେ ପୁରୀର ମଝିରେ 1ରୁ 1.5 ଚାମଚ ପୁରକୁ ରଖିନେବା। ଏବେ ଆର ପୁରୀକୁ ଏହାର ଉପରେ କଭର କରିନେବା। ପୁରୀର ଚାରିପଟକୁ ଏବେ ସିଲ୍ କରିନେବା। ଯେହେତୁ ଆମେ ପୁରୀର ଚାରିପଟରେ ପାଣି ଲଗେଇଥିଲେ, ଏହା ଭଲ ଭାବରେ ଆରାମସେ ସିଲ୍ଡ ହୋଇଯିବ। ଏବେ ଏହାର ଚାରିପଟକୁ ପିଞ୍ଚ ଆଉ ଫୋଲ୍ଡ ମେଥଡ଼ରେ ବନ୍ଦ କରିଦେବା। ଯେମିତି ଆମେ ଗୁଜିଆ ବା କରଞ୍ଜି କରିବା ଟାଇମ୍ରେ କରୁଥିଲେ, ସେଇଭଳିଆ ତାକୁ ସେପ୍ ଦେଇଦେବା। କରଞ୍ଜି ବା ଗୁଜିଆର ରେସିପି ଆଗରୁ ମୁଁ ଅପଲୋଡ଼ କରିସାରିଛି। ଯଦି ଦେଖିନାହାନ୍ତି ବା ମିସ୍ କରିଦେଇଛନ୍ତି, ତାହେଲେ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାହାକୁ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ମଧ୍ୟ ଦେଖିପାରିବେ। ସେଇଭଳିଆ ଆଉ ଗୋଟେ ଚନ୍ଦ୍ରକଳାକୁ ମଧ୍ୟ ରେଡ଼ି କରିନେବା। ପ୍ରଥମେ 2ଟା ପୁରୀର ସାଇଡ଼ରୁ ହାଲକା ପାଣିରେ ଭଲ ଭାବରେ ଲଗେଇ ନେବା। ତାପରେ ମଝିରେ ଷ୍ଟଫିଂକୁ ରଖିକି ଆର ପୁରୀକୁ ତା ଉପରେ ରଖିନେବା। ଏବେ ଏହାର ଚାରିପଟକୁ ଭଲ ଭାବରେ ସିଲ୍ କରିକି ପିଞ୍ଚ ଆଉ ଫୋଲ୍ଡ ମେଥଡ଼ରେ ଚନ୍ଦ୍ରକଳାକୁ ତିଆରି କରିବା। ଏବେ ଆମର ସେକେଣ୍ଡ ଚନ୍ଦ୍ରକଳା ବି ରେଡ଼ି। ଏମିତି ସବୁ ଚନ୍ଦ୍ରକଳାକୁ ଗଢ଼ି ନେବା। ଦେଖନ୍ତୁ, ସବୁ ଚନ୍ଦ୍ରକଳା ଏବେ ରେଡ଼ି ହୋଇସାରିଛି। ଏହାକୁ ଯେତେ ପର୍ଯ୍ୟନ୍ତ ନେକ୍ସଟ ପ୍ରୋସେସ୍କୁ ଯାଇନାହାନ୍ତି, ସେତେ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ରଖିନେବା। ନେକ୍ସଟ ଏବେ ଗୋଟେ କଡ଼େଇରେ ତେଲକୁ ଗରମ କରିବାକୁ ମୁଁ ଏଠି ବସେଇ ନେଇଛି। ତେଲ ଭଲ ଭାବରେ ଗରମ ହୋଇଗଲେ ତାକୁ ପୁରା ଏବେ ଲୋ ଫ୍ଲେମ୍କୁ କରିନେବା।
ଏବେ ତେଲରେ ସବୁ ଚନ୍ଦ୍ରକଳାକୁ ପକାଇ ନେବା ଆଉ ଲୋ ଫ୍ଲେମ୍ରେ ହିଁ ତାକୁ ଛାଣିବା। ଧୀରେ ଧୀରେ ଦେଖିବେ ଚନ୍ଦ୍ରକଳା ଫୁଲିକି ପୁରା ଉପରକୁ ଭାସିବ। ତାପରେ ଆମେ ଚଟୁ ଦ୍ୱାରା ତାକୁ ଆର ପଟକୁ ଲେଉଟେଇ ଦେବା। ଏବେ ଏହାକୁ ପୁଣି ଲୋ ଫ୍ଲେମ୍ରେ ପୁରା 2 ମିନିଟ୍ ହେବାକୁ ଛାଡ଼ିଦେବା। ଏହିପରି ଭାବରେ ଦୁଇ ପଟ ସାଇଡ଼କୁ ଏପଟ ସେପଟ କରିକି ହାଲକା ଗୋଲ୍ଡେନ୍ କଲର୍ ନ ଆସିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଣିବା। ଏଠି ଦେଖନ୍ତୁ, ଆମର ଚନ୍ଦ୍ରକଳା ଗୋଲ୍ଡେନ୍ କଲର୍ ହୋଇସାରିଛି। ଏବେ ତେଲ କଡ଼େଇରୁ ବାହାର କରିକି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ସବୁ ଚନ୍ଦ୍ରକଳାକୁ ଛାଣି ନେବା। ଏଇଠି ଦେଖନ୍ତୁ, ଆମର ସବୁ ଚନ୍ଦ୍ରକଳା ଏବେ ରେଡ଼ି। ତାକୁ ଏବେ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଚନ୍ଦ୍ରକଳା ତିଆରି କରିବା ଟାଇମ୍ରେ ଆମର ଶିରା ପୁରା ଥଣ୍ଡା ହୋଇସାରିଛି। କିନ୍ତୁ ମନେ ରଖନ୍ତୁ, ଚନ୍ଦ୍ରକଳାକୁ ଶିରାରେ ପକାଇବା ପୂର୍ବରୁ ଶିରାକୁ ହାଲକା ଉଷୁମ ଥିବା ଦରକାର। ସେଥିପାଇଁ ଏବେ ତାକୁ ହାଲକା ଗରମ କରିନେବା। ହାଲକା ଗରମ ଏବେ ହୋଇସାରିଛି। ଏବେ ଏହି ଉଷୁମ ଶିରାରେ ହିଁ ଥଣ୍ଡା ହୋଇଥିବା 2ଟା 3ଟା ଚନ୍ଦ୍ରକଳା ପୁରୀକୁ ପକାଇ ନେବା। ବେଶୀ ସମୟ ରଖିବାର ନାହିଁ, କାହିଁକି ନା ଚନ୍ଦ୍ରକଳା ହାଲକା ଉପରୁ ସାମାନ୍ୟ ମିଠା ହୋଇଥାଏ। 1ରୁ 2 ମିନିଟ୍ ରଖିକି ଶିରାରୁ ଏବେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁ ଚନ୍ଦ୍ରକଳାକୁ ଶିରାରେ ପକାଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଆମର ସବୁ ଚନ୍ଦ୍ରକଳା ଏବେ ରେଡ଼ି। ପୁରା ପରଫେକ୍ଟ ଟେକ୍ସଚର୍, ପରଫେକ୍ଟ କଲର୍ ଆଉ ପରଫେକ୍ଟ ସାଇନିଂ କରୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ଭାଙ୍ଗିକି ଦେଖିବା। ଏହି ଚନ୍ଦ୍ରକଳା ବହୁତ ହି କ୍ରିସ୍ପି ଆଉ ବହୁତ ହି ବଢ଼ିଆ ହେଇଥିଲା। ଏଠି ଦେଖନ୍ତୁ, ଏହାର ଷ୍ଟଫିଂ ସହିତ କଭର୍ ବି ବହୁତ ହି ବଢ଼ିଆ ହୋଇଛି। ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଶା କରେ ଏହି ରେସିପିକୁ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.